ବାଚସ୍ପତି ମହୋଦୟ, ଏ ଯେଉଁଭଳି ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ, ସୂର୍ଯ୍ୟଙ୍କର କାମ କିଛି ନାହିଁ କି ଚନ୍ଦ୍ରଙ୍କର ନାହିଁ କି ପବନର ନାହିଁ, କାହାର ନାହିଁ, ସବୁ ତମର, ସବୁ ତ କରିଦେଇଛ। ଆଉ ଜଙ୍ଗଲ ଗୁଡାକ ଜଳୁଛି, ଲିଭେଇଲଣି? 15 ଦିନ ହେଇଗଲା, କିଛି ବ୍ୟବସ୍ଥା କଲନି? ଏତେ ଏତେ ଶିଳ୍ପ, ଚାରିଆଡ଼େ ଧୂଆଁ ଉଠୁଛି ଚନ୍ଦ୍ରଶେଖରପୁରଠୁ ଭୁବନେଶ୍ୱର ଭିତର ଦେଇ ବରୁଣେଇ ଧରି, କିଛି ତାର ପ୍ରତିକାର କରିଛ? ଏଠି ଯୋଉ ଘର କଲା, ଏଇ ଏମଏଲଏ ମାନଙ୍କ ପାଇଁ ଘର ହଉଛି, ମହତାବ ଗଛ ପଡ଼ିଥିଲେ ରାଜଧାନୀରେ, ସେ ଗଛ ସବୁ କଟା ହେଇଗଲାଣି। ଏଇଠି ଯୋଉଠି ଆମେ ଅଛେ, ଗଛ ପଡ଼ିଥିଲେ ତମେ, ଚାରିଆଡ଼େ ତାଙ୍କ ଗଛ କଟା ହଉଛି। ତା ତୁଳନାରେ ତିନି ଗୁଣ ମୁଁ ମନ୍ତ୍ରୀଙ୍କଠୁ ବୁଝିବାକୁ ଚାହୁଁ, ଯୋଉ ଗଛ କଟା ହେଇଗଲାଣି ତାର ତିନି ଗୁଣ ଗଛ ଏଇ ବର୍ଷା ସିଜିନରେ ପୋତିବାର ବ୍ୟବସ୍ଥା କରିବେ କି?
ପ୍ରଶ୍ନ କରନ୍ତୁ।
ସବୁ ଘର ଘର ଦେଇଦିଅ ଗଛ କିଛି, ଓଡ଼ିଶା ଯାକ, ଭୁବନେଶ୍ୱରଟା ଯାକ, ବାଡ଼ି ମାନଙ୍କରେ ପୋତନ୍ତୁ, ଯାହାର ବାଡ଼ି ଅଛି ତାର ବ୍ୟବସ୍ଥା କରିବେ କି? ସବୁ ଲେବୁଲ କମିଗଲାଣି ପାଣି। ମହାନଦୀରୁ ପାଣି ଆଣି ଦୟା ଭାର୍ଗବୀରେ ଛାଡ଼, ପାଣି ଭର୍ତ୍ତି ହେଲେ ଏ ଯୋଉ ଜଳବାୟୁ ଶୁଖି ଯାଇଛି ତଳ ଲୋକ ବଞ୍ଚିଯିବେ। ଏବଂ ଖରା ସମୟ ଇଜିଲି ନିଅନ୍ତୁନି, ଏ ସମସ୍ତଙ୍କର କାମ ଆମେ ସମସ୍ତେ କରୁଛେ। ଆପଣ ଜରିଆରେ ଧନ୍ୟବାଦ ଦେବେ। ଗାଁ ଗହଳି ଅନୁଷ୍ଠାନ, ମନ୍ଦିର, ସ୍କୁଲ ସମସ୍ତେ ଫ୍ରି ପାଣି ଦଉଛନ୍ତି, କୋଉଠି ଦହି ଦଉଛନ୍ତି, କୋଉଠି ପଣା ଦଉଛନ୍ତି, ଲୋକମାନେ ବି ସମସ୍ତେ ସାହାଯ୍ୟ କରୁଛନ୍ତି, ସବୁ ଗୋଷ୍ଠୀର ଲୋକ। ତା ସତ୍ତ୍ୱେ ଆହୁରି ମ୍ୟୁନିସିପାଲିଟି ଦଉଛି, ଏନ୍ଏସି ଦଉଛି, ସରକାରଙ୍କ ତରଫରୁ ଅଧିକା ପଇସା ପଞ୍ଚାୟତ ଜରିଆରେ ଦିଅନ୍ତୁ, ପାଣି ଲୋକଙ୍କୁ ସପ୍ଲାଇ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଯାହା ଏଠି ଉତ୍ଥାପନ କରିଛନ୍ତି, ବିଶେଷ ଭାବରେ ଜଙ୍ଗଲ ନିଆଁ ସମ୍ପର୍କରେ ଏଠି ଉଲ୍ଲେଖ କରିଛନ୍ତି, ମୁଁ ଏଇଠି ସୂଚିତ କରିବାକୁ ଚାହେଁ ଯେ ସ୍ୟାଟେଲାଇଟ୍ ରିପୋର୍ଟ ଅନୁଯାୟୀ ଯାହା ରିପୋର୍ଟ ଆସୁଛି, ସବୁ କେବଳ ଯେ ଜଙ୍ଗଲ ଜମିରେ ନିଆଁ ଲାଗିଛି ତାହା ନୁହେଁ। ଆପଣମାନେ ସମସ୍ତେ ଜାଣନ୍ତି, ଏବେ ଯେହେତୁ ଉନ୍ନତ ପ୍ରଣାଳୀରେ ଚାଷ କାମ କରାହେଉଛି ଏବଂ ମେସିନ୍ ମାଧ୍ୟମରେ ଚାଷ ଅମଳ କରାହେଉଛି, ସେ ସମୟରେ ଯେଉଁ ତଳେ ଯେଉଁ ଧାନର ତାର ତଳ ଅଂଶଟା ରହିଯାଉଛି, ତାକୁ ଚାଷୀମାନେ ଲିଭାଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ଏତଦ୍ ଭିନ୍ନ ସାର୍, ଏଇ ଖରିଫ ପରେ ଯେଉଁ ରବି ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ସେ ସମୟରେ ମଧ୍ୟ ତୁରନ୍ତ ତାକୁ ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ ଯେଉଁ ପରିମାଣ ରହୁଛି, ଯାହା ସ୍ୟାଟେଲାଇଟ୍ରେ ଦର୍ଶାଯାଉଛି, ସେ ସମସ୍ତ ଅଗ୍ନି କେବଳ ଫରେଷ୍ଟ ଜଙ୍ଗଲ ଭିତରେ ହେଇନାହିଁ। ଏବଂ ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁ ରିପୋର୍ଟ ଆସିଛି, ତହିଁର 98ଟି ଭାଗ, 98 ଭାଗ ସ୍ୟାଟେଲାଇଟ୍ର ଯେଉଁ ସ୍ପଟ୍, 98 ଭାଗ ଜଙ୍ଗଲ ବିଭାଗ ତାକୁ ଆଡ୍ରେସ୍ କରୁଛି। ଏବଂ ଆଡ୍ରେସ୍ କଲା ସମୟରେ ଜଙ୍ଗଲ ବିଭାଗ ସହିତ ଆମର ଗ୍ରାମାଞ୍ଚଳରେ ରହୁଥିବା ବିଭିନ୍ନ ଏସ୍ଏସ୍ସି ଗୋଷ୍ଠୀ ଏବଂ ତତ୍ସହିତ ଆମର ବନ ସୁରକ୍ଷା ସମିତି, ତାଙ୍କର ମଧ୍ୟ ସହଯୋଗ ନିଆଯାଉଛି। ଏବଂ ଯେଉଁ ଆଧୁନିକ ପ୍ରଣାଳୀ ବ୍ଲୋର ମାଧ୍ୟମରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଉଛି। ବିଭିନ୍ନ ବିଷୟ, ବିଭିନ୍ନ ମେଥଡ଼କୁ ବିନିଯୋଗ କରି ଜଙ୍ଗଲର ଯେଉଁ ନିଆଁ ଯେଉଁଠି ଲାଗୁଛି ତାକୁ ଆଡ୍ରେସ୍ କରାହେଉଛି। ଏବଂ ଦ୍ୱିତୀୟ କଥାଟି ଯାହା ମାନ୍ୟବର ସଦସ୍ୟ ଏଠି ଉତ୍ଥାପନ କଲେ, ସରକାର ସଚେତନ ଅଛନ୍ତି କିଭଳି ଭାବରେ ଗ୍ରୀଷ୍ମ ଋତୁରେ ଜଳକ୍ଲିଷ୍ଟରୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ନିଆହେବ। ଆପଣ ସାର୍ ଜାଣନ୍ତି, ଆମର ଏଇ ବିଧି ଅନୁସାରେ ଆମର ପ୍ରତ୍ୟେକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେବେଳେ ଯାହା କାମ ସେ ଆବଶ୍ୟକ ପଡ଼ିବ, ତୁରନ୍ତ ସେମାନେ 50,000 ଟଙ୍କା ପର୍ଯ୍ୟନ୍ତ ସେମାନେ କରିପାରିବେ ସାର୍। ତାକୁ ପ୍ରତି 6 ମାସରେ ତାକୁ ଆମର ଜିଲ୍ଲାପାଳଙ୍କର ଅବଗତ କରାଇବେ। ଏବଂ ତେଣୁ ଜଳର ଯେଉଁ ଅସୁବିଧାଟି ଏଇଠି ଉଲ୍ଲେଖ କରୁଛନ୍ତି, ତହିଁରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ଏବଂ ବିଶେଷ ଭାବରେ ଆଜି ଯେଉଁ ଗାଁ ରିମୋଟ ଏରିଆ ରହିଲା, ଯେଉଁଠି ଜଳ ପହଞ୍ଚି ପାରୁନାହିଁ, ସେଇଠି ଆବଶ୍ୟକ ସ୍ଥଳେ ଆପଣଙ୍କର ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ଆମର ସହରାଞ୍ଚଳ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କୁହନ୍ତୁ, ବିଭିନ୍ନ ସ୍ଥାନରେ ବାଟୋଇ ତଥା ଅନ୍ୟାନ୍ୟଙ୍କର ଉପଯୋଗୀ ନିମନ୍ତେ ଆମେ ମାନେ ଜଳଛତ୍ର ମଧ୍ୟ ଖୋଲା ହେଇଛି। ତେଣୁ ଆଜି ରାଜ୍ୟ ସରକାର ଏ ଦିଗରେ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସାର୍।